ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 11 ତାରିଖ ଶନିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳଗୁଡ଼ିକ ଉପରେ ରହିଥିବା ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ଗତକାଲି ଧୀରେ ଧୀରେ ଅସ୍ପଷ୍ଟ ହୋଇଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରୁ ମିଆଁମାର ଯାଏଁ ଲମ୍ବିଥିବା ଟର୍ଫ ଲାଇନ୍ ଦକ୍ଷିଣ ଓଡ଼ିଶାରୁ ଉପକୂଳ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଦେଇ ଗତି କରିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିଲା ବେଳେ ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ସେହିଭଳି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହୋଇପାରେ। ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ 12 ତାରିଖ ଯାଏଁ ଏହିଭଳି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସିପିଙ୍କ କଡ଼ା ଚେତାବନୀ। ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି କହିଲେ କମିଶନର। ଦରଘା ବଜାର ଓ କଦମ ରସୁଲରେ ପୋଲିସର ଫ୍ଲାଗ ମାର୍ଚ୍ଚ। କଟକ ସହର ସାରା ପୋଲିସ ମୁତୟନ ଅଛନ୍ତି। ସ୍ଥିତି ସ୍ୱାଭାବିକ ଅଛି। ତଥାପି କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖୁଛନ୍ତି। ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖୁଛନ୍ତି, ଭାଇରାଲ କରୁଛନ୍ତି। ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋସିଆଲ ମିଡିଆରେ କୌଣସି ସାମ୍ପ୍ରଦାୟିକ ପୋଷ୍ଟ କିମ୍ବା ଉତ୍ତେଜନା ସୃଷ୍ଟି ଉଦ୍ୟମ କରୁଥିଲେ ସାବଧାନ। ସୋସିଆଲ ମିଡିଆ ସ୍କାନ କରୁଛନ୍ତି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟିକାରୀଙ୍କୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ହଜାର ହଜାର ଆକାଉଣ୍ଟ ଉପରେ ପୋଲିସର ନଜର ରହିଛି। ଏଭଳି ବିଷୟ ସାମ୍ନାକୁ ଆସିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳେ ଦେଶଦ୍ରୋହ ମାମଲା ରୁଜୁ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି ମାମଲା। ବଣିକ କୋଚିଂ ସେଣ୍ଟର ସହ ଲିଙ୍କ ଥିବା ସନ୍ଦେହରେ ଗତକାଲି ଉକ୍ତ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍ କରିଥିଲା। ରେଡ୍ ପରେ ବଣିକର 3 ଅଧିକାରୀଙ୍କୁ ନୋଟିସ ଜାରି ହୋଇଛି। ଏଚ୍ଆର୍ ମ୍ୟାନେଜର, ଆଡମିନ୍ ମ୍ୟାନେଜର ଓ ଆକାଉଣ୍ଟ ହେଡ୍ଙ୍କୁ ନୋଟିସ ହୋଇଛି। କ୍ରାଇମବ୍ରାଞ୍ଚ ନୋଟିସ ଆଧାରରେ ଗତକାଲି କଟକ କାର୍ଯ୍ୟାଳୟରେ 11ଟାରେ ହାଜର ହୋଇଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ବଣିକ କୋଚିଂ ସେଣ୍ଟରରେ ରେଡ୍ କରିଥିଲା। 114 ଜଣ ଗିରଫ ଛାତ୍ରଙ୍କ ମଧ୍ୟରୁ 12 ଜଣ ଛାତ୍ର ବଣିକ ସହ କନେକ୍ସନ ଥିବା ତଥ୍ୟ ଦେଇଥିଲେ ପୋଲିସକୁ। ସେମାନଙ୍କ ମଧ୍ୟରୁ 6 ଜଣ ବଣିକ କୋଚିଂ ଅନୁଷ୍ଠାନରେ କୋଚିଂ ନେଉଥିବା ରେଡ୍ ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଏହି ଆଧାରରେ ଯାଞ୍ଚ ପାଇଁ 3 ଜଣ ବଣିକ କର୍ମଚାରୀଙ୍କୁ ନୋଟିସ ଆଧାରରେ ହାଜର ହୋଇ ପକ୍ଷ ରଖିବେ। ପରବର୍ତ୍ତୀ ଖବର, ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାକୁ ବିତିଛି 5 ଦିନ। ତଥାପି କିଏ ମୁଖ୍ୟ କାର୍ପଟଦାର ସେ ନେଇ ପତ୍ତା ମିଳିନି। ସବୁ ଦିଗରୁ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାରେ 2 ଯବାନଙ୍କ ସମେତ 7 ଜଣଙ୍କୁ ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ହତ୍ୟା ପୂର୍ବରୁ ଓ ପରର ସିସିଟିଭି ଫୁଟେଜ ପୋଲିସ ସଂଗ୍ରହ କରିଛି। ପୂର୍ବରୁ 4 ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଇ ପଚରାଉଚରା କରିଥିଲା। ତେବେ ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ସ୍ପଷ୍ଟ ହୋଇନଥିବା ସୂଚନା ମିଳିଛି। ବ୍ରହ୍ମପୁର ଏସ୍ପି ଓ ବୈଦ୍ୟନାଥପୁର ଥାନା ଆଇଆଇସି ବୈକୁଣ୍ଠନଗରସ୍ଥିତ ପୀତବାସ ପଣ୍ଡାଙ୍କ ଘରେ ପହଞ୍ଚି ପୁଅ ଓ ସ୍ତ୍ରୀ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଫେରିଛନ୍ତି। ପୀତବାସଙ୍କ ସହ କାହାର ଶତ୍ରୁତା ଥିଲା କି, ସେ କୌଣସି କାରଣ ନେଇ ବ୍ୟସ୍ତତା କିମ୍ବା ଚିନ୍ତିତ ରହୁଥିଲେ କି ଆଦି ଅନେକ ଆଲୋଚନା କରିଥିବାର ସୂଚନା ମିଳିଛି। ଏମିତିକି ଗୋଟିଏ ସ୍ୱତନ୍ତ୍ର ଟିମ୍ ଆନ୍ଧ୍ର ଅଭିମୁଖେ ଯାଇଥିବା ଜଣାପଡ଼ିଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କିଛି ଏସ୍ଆଇ ଆନ୍ଧ୍ର ଯାଇଥିଲା ବେଳେ ପୋଲିସକୁ କିଛି ଲିଙ୍କ ମିଳିଥିବା କୁହାଯାଉଛି। ପୀତବାସ ଅନେକ ଘଟଣା ଲିଜ୍ ଓ ଟେଣ୍ଡର ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲା ବେଳେ ସେ କୋର୍ଟ ବାହାରେ ମଧ୍ୟ କିଛି ଘଟଣାର ସମାଧାନ କରୁଥିଲେ, ଯାହାର ତଥ୍ୟ ପାଇଛି ପୋଲିସ। ଆହୁରି ବି ପୋଲିସ କିଛି ଆଇନଜୀବୀ ଓ ପୀତବାସଙ୍କ ସହ ଘନିଷ୍ଠ ଥିବା ବ୍ୟକ୍ତିବିଶେଷଙ୍କୁ ଥାନାକୁ ଡାକି ଆଲୋଚନା କରିଛି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ 2 ଅପରାଧୀଙ୍କ ଚମ୍ପଟ ପରେ ମିଳୁନି ପତ୍ତା। 6 ଦିନ ପରେ ବି ପୋଲିସ ହାତ ଖାଲି। ରାଜ୍ୟର ସବୁଠାରୁ ସୁରକ୍ଷିତ ଜେଲରୁ ଫେରାର 2 ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପତ୍ତା ଏଯାଏଁ ମିଳିନାହିଁ। ଯାଜପୁର ଜିଲ୍ଲା ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଉଦ୍ୟମ ବେଳେ 2 ଜଣଙ୍କୁ ହତ୍ୟା କରି ଫେରାର ହେଇଥିବା ଏହି 2 ବିହାରୀ ଡକାୟତଙ୍କୁ ସ୍ଥାନୀୟ ଲୋକ କାବୁ କରି ପୋଲିସର ଜିମା ଦେଇଥିଲେ। ରାଜ୍ୟର ସବୁଠାରୁ ସୁରକ୍ଷିତ ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିଲେ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ। କଡ଼ା ପହରା ସତ୍ତ୍ୱେ ଲୁହା ରଡ୍ କାଟି କମ୍ବଳ ଜରିଆରେ ପାଚେରୀ ଡେଇଁ 2 ବିହାରୀ ଅପରାଧୀ ଫେରାର ହେବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଭୟାବହ। ପୋଲିସ 2 ଅପରାଧୀଙ୍କ ବିଷୟରେ ଖବର ଦେବାକୁ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିବା ସହ ଚୌଦ୍ୱାର ଜେଲ ୱାର୍ଡେନଙ୍କୁ ନିଲମ୍ବିତ କରି ଦାୟିତ୍ୱ ସାରିଦେଇଛି। ଏଯାଏଁ କୌଣସି ପୋଲିସ ଅଧିକାରୀ ଏ ବାବଦରେ କିଛି ମୁହଁ ଖୋଲୁନାହାନ୍ତି। ପରବର୍ତ୍ତୀ ଖବର, ବିଗତ ସରକାର ଅମଳରେ ନିର୍ମାଣ ହୋଇଥିବା ଶିବ ମୂର୍ତ୍ତି ଏବେ ବିପଦରେ। ମହାଦେବଙ୍କ ଉପରେ ଚଢ଼ି ଫଟୋ ଉଠାଉଛନ୍ତି ଯୁବପିଢ଼ି। ରିଲ୍ସ ପାଇଁ ଯୁବପିଢ଼ି ନିଜ ଜୀବନକୁ ବାଜିରେ ଲଗାଉଥିବାର ଭିଡିଓ ଭାଇରାଲ। ଯାଜପୁରରେ ନିର୍ମାଣ ହୋଇଛି ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ବିଗତ ସରକାର ଅମଳରେ ନିର୍ମାଣ ହୋଇଥିବା ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ସେହି ମୂର୍ତ୍ତି ଉପରକୁ ଲୋକେ ଚଢ଼ି ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ଫଳରେ ଏହି ମୂର୍ତ୍ତି ପ୍ରତି ବିପଦ ଦେଖାଦେଇଛି। ଏହା ସହିତ ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ଦେଖାଦେଇଛି। ବୁଦ୍ଧିଜୀବୀ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ଏପରିକି ଧାର୍ମିକ ଭାବନାକୁ ଆଘାତ ଦେଇଛି ଯୁବପିଢ଼ିଙ୍କ ଦୁଃସାହସିକ କାର୍ଯ୍ୟ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଖଣ୍ଡଗିରି ଉଦୟଗିରିର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ବହୁ ଯୋଜନା ହୋଇଛି। ପୁଳା ପୁଳା ପ୍ରତିଶ୍ରୁତି ମିଳିଛି। ହେଲେ ପୁଣି ସମୟଚକ୍ରରେ ଯୋଜନା ବଦଳି ଯାଇଛି। ଫଳରେ ଜୈନ ସ୍ମୃତି, କଳିଙ୍ଗ ସମ୍ରାଟ ଐର ଖାରବେଳଙ୍କ ବୀରତ୍ୱ ଓ କଳାପ୍ରେମର ଗାଥା ଗାଉଥିବା ଏହି ଐତିହ୍ୟ ସ୍ମାରକୀ ସବୁବେଳେ ଅବହେଳିତ ହୋଇ ରହିଛି। ତତ୍କାଳୀନ ଓଡ଼ିଆ ଶିଳ୍ପୀଙ୍କ ନିହାଣ ମୁନରେ ପ୍ରସ୍ତରରେ ଭରିଥିବା ପ୍ରାଣ ସିନା ତିଷ୍ଠି ରହିଛି, ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କଲା ଭଳି ସୁବିଧା ଏଠାରେ ନାହିଁ। ଅବହେଳିତ ହୋଇ ପଡ଼ି ରହିଥିବା ଖଣ୍ଡଗିରି ଉଦୟଗିରି ପାହାଡ଼କୁ ନୂଆ ରୂପ ଦେବାକୁ ଯୋଜନା ହୋଇଛି। ଏଥିପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ଓଟିଡିସି ସମ୍ପୂର୍ଣ୍ଣ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରି ପଠାଇଛି। ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ବା ସମନ୍ୱିତ ବିକାଶ ଯୋଜନାରେ ଏହାର ବିକାଶ ହେବ। ପ୍ରାଚୀନ ସ୍ମାରକ ତଥା ପ୍ରତ୍ନତାତ୍ତ୍ୱିକ ସ୍ଥାନ ଓ ଅବଶେଷ ଅଧିନିୟମ 1958 ଧାରା 24 ଅନୁଯାୟୀ ଖଣ୍ଡଗିରିକୁ ରାଷ୍ଟ୍ରୀୟ ମହତ୍ତ୍ୱ ହିସାବରେ ଘୋଷଣା କରାଯାଇଛି। ତେଣୁ ଏହାକୁ କୌଣସି କ୍ଷତି ପହଞ୍ଚାଇଲା ଭଳି କାର୍ଯ୍ୟକଳାପ କରାଯିବ ନାହିଁ। ଏଥିରେ କୌଣସି ଉନ୍ନତିକରଣ କରାଗଲେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପ୍ରସ୍ତୁତ ହେବାକୁ ଥିବା ପ୍ରକଳ୍ପ ଐତିହ୍ୟକୁ ବିପଦ କି ନା ସେ ନେଇ ସ୍ପଷ୍ଟ ଚିତ୍ର ଏନ୍ଏମ୍ଏକୁ ପଠାଇବା ପରେ ଏହାର କାମ ଆରମ୍ଭ ହେବ। ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଜେନା। ଏକ ମାମଲାରେ ତଦନ୍ତ ପାଇଁ ନିଜେ ନ ଯାଇ ଜଣେ ଯୁବକକୁ ପଠାଇଥିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ, ଧୂସୁରୀ ଅଞ୍ଚଳର ପୀୟୂଷ ରଞ୍ଜନ ପଣ୍ଡାଙ୍କୁ ଏକ ଘଟଣାର ତଦନ୍ତ ପାଇଁ ରସିକାବାଦ ଗାଁକୁ ପଠାଇଥିଲେ ଏସ୍ଆଇ କାର୍ତ୍ତିକ ଜେନା। ଯୁବକ ଜଣକ ପୋଲିସ ବାଇକ୍ ନେଇ ରସିକାବାଦ ଗାଁକୁ ତଦନ୍ତ ପାଇଁ ଯାଇଥିଲା। ଗାଁ ଲୋକ ଯୁବକକୁ ସନ୍ଦେହ କରି ଅଟକ ରଖିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଏପରିକି ସେହି ଗାଁକୁ ଯାଇ ଯୁବକଙ୍କୁ ଉଦ୍ଧାର କରିଥିଲେ ଗ୍ରାମାଞ୍ଚଳ ପୋଲିସ। ସମ୍ପୃକ୍ତ ଯୁବକକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନାଙ୍କୁ ନିଲମ୍ବନ କରିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବେ ପରିଚାଳିତ ଏକ ମେଡିସିନ ଦୋକାନରେ ଆଜି ଚଢ଼ଉ କରାଯାଇଛି। କଳିଙ୍ଗନଗର K3 ପାଇକରାପୁରରେ ଥିବା ଗେଟ୍ ଏଲାଇଭ୍ ହେଲ୍ଥ କେୟାର ଉପରେ ଏହି ଚଢ଼ଉ ହୋଇଛି। ଗେଟ୍ ଏଲାଇଭ୍ ହେଲ୍ଥ କେୟାର ନାମରେ ଅଭିଯୋଗ ହେଲା ପରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଏହି ଚଢ଼ଉ କରାଯାଇଛି। ଏହି ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ମେଡିସିନ ଜବତ ହୋଇଛି। ଗେଟ୍ ଏଲାଇଭ୍ ହେଲ୍ଥ କେୟାର ନାମରେ ଲାଇସେନ୍ସ ଥିବା ବେଳେ ମେଡିସିନ ଷ୍ଟୋରର ଲାଇସେନ୍ସ ନଥିବା ଜଣାପଡ଼ିଛି। 10ରୁ ଅଧିକ ମେଡିସିନକୁ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ପରବର୍ତ୍ତୀ ଖବର, କଦଳୀ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ଭଞ୍ଜନଗରରେ ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ଜବତ କରିବା ସହ ଚାଳକକୁ ଗିରଫ କରିଛି। ବ୍ୟବସାୟିକ ଉଦ୍ଦେଶ୍ୟରେ କନ୍ଧମାଳରୁ ପିକଅପ୍ ଭ୍ୟାନ୍ଟି ବାହାରି ଭୁବନେଶ୍ୱର ଯାଉଥିଲା। ତେବେ ସେଥିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଜଣେ ଯୁବକ ସହ ପିକଅପ୍ ଭ୍ୟାନ୍କୁ ଭଞ୍ଜନଗର ଅବକାରୀ ବିଭାଗ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଧୀନରେ ଥିବା କଙ୍କଡ଼ାଯୋଡ଼ି ଗାଁର ସୁବ୍ରତ ପ୍ରଧାନ। ଭଞ୍ଜନଗର ବ୍ଲକ ଗୋଲାପଡ଼ା ଛକରେ ଗାଡ଼ିଟିକୁ ଅବକାରୀ ବିଭାଗ ଅଟକାଇ ତଲାସି କରିବା ପରେ ଗାଡ଼ିଟିରେ ପ୍ରାୟ 30ଟି କଦଳୀ କାନ୍ଧି ତଳେ 4 ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆନୁମାନିକ 1 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଟିଟିଲାଗଡ଼ର ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ। ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ରିମାଣ୍ଡରେ ନେଲା ପୋଲିସ। ମାମଲାରେ ଅଧିକ ପଚରାଉଚୁରା ପାଇଁ ଦିନିକିଆ ରିମାଣ୍ଡରେ ନେଇଛି ପୋଲିସ। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ହୋଇଥିଲା ହତ୍ୟା ଉଦ୍ୟମ। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ଗିରଫ କରିଛି ପୋଲିସ। ଗତ 28 ତାରିଖରେ ଟିଟିଲାଗଡ଼ର ଜଣେ ହୋଟେଲ ମାଲିକ ଶିବଦୟାଲ ଜୈନ ସ୍କୁଟିରେ ଘରକୁ ଫେରୁଥିଲା ବେଳେ ପଛପଟୁ ଏକ ବୋଲେରୋ ତାଙ୍କୁ ପିଛା କରିଥିଲେ। ବିଡିସିଡି ବ୍ୟାଙ୍କ ଆଗରେ ନିଛାଟିଆ ସ୍ଥାନ ଦେଖି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଶିବଦୟାଲଙ୍କୁ ପରିବାର ଲୋକ ଉଦ୍ଧାର କରି ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସିସିଟିଭି ଫୁଟେଜରୁ ବଲେରୋଟି ଷ୍ଟେସନ ପାଖରୁ ତାଙ୍କୁ ପିଛା କରୁଥିବା ପୋଲିସ ଜାଣିବାକୁ ପାଇଛି। ବଲେରୋଟିରେ ଅଙ୍କୁର ଅଗ୍ରୱାଲା ନାଁରେ ଥିବାରୁ ଘଟଣାର 10 ଦିନ ପରେ ତାଙ୍କୁ ଗିରଫ କରିଛି। ମୋବାଇଲ କଲ୍ ରେକର୍ଡ ଓ ବିଭିନ୍ନ ପ୍ରମାଣକୁ ଆଧାର କରି ଅଙ୍କୁରକୁ ବିଳମ୍ବିତ ରାତିରେ ଥାନାକୁ ଆଣି ପଚରାଉଚୁରା କରାଯାଇଥିଲା। ପରବର୍ତ୍ତୀ ଖବର, ହରିୟାଣା ପୋଲିସ ଆଇଜି ପୁରନ କୁମାର ନିକଟରେ ଚଣ୍ଡିଗଡ଼ର ସେକ୍ଟର 11 ସ୍ଥିତ ତାଙ୍କ ସରକାରୀ ବାସଭବନରେ ଜୀବନ ହାରି ଦେଇଛନ୍ତି। ହରିୟାଣା ଆଇଜି କାହିଁକି ଜୀବନ ହାରିଦେଲେ, ଏହି ପ୍ରଶ୍ନ ଏବେ ଏକ ରହସ୍ୟ ହୋଇ ରହିଛି। ସେ ଚାପରେ ଥିଲେ ନା କୌଣସି କାରଣରୁ ଭୟଭୀତ ଥିଲେ? ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଜୀବନ ହାରିବା ଘଟଣାର ତଦନ୍ତ ଯେତେ ଆଗକୁ ବଢୁଛି, ମାମଲାର ସେତେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ପୋଲିସ ପୁରନ ସିଂଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ଉକ୍ତ ସୁଇସାଇଡ୍ ନୋଟରେ ସେ ବର୍ଷ ବର୍ଷ ଧରି ନିର୍ଯାତନା, ଜାତିଗତ ଭେଦଭାବ ଓ ଅପମାନର ସମ୍ମୁଖୀନ ହୋଇଥିବା କଥା ବର୍ଣ୍ଣନା କରିଛନ୍ତି। ଏଥିସହିତ କିଛି ଅଧିକାରୀଙ୍କ ନାମ ମଧ୍ୟ ଉଲ୍ଲେଖ କରିଛନ୍ତି। ପୁରନ କୁମାରଙ୍କ ମୃତ୍ୟୁର 4 ଦିନ ବିତି ଯାଇଥିଲେ ସୁଦ୍ଧା ଆଇପିଏସ୍ ଅଧିକାରୀଙ୍କ ପରିବାର ଲୋକ ତାଙ୍କ ବ୍ୟବଚ୍ଛେଦ ପାଇଁ ରାଜି ନାହାନ୍ତି। ଏନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରନଙ୍କ ପତ୍ନୀ ଅମନୀତ ପି କୁମାର ତାଙ୍କ ପରିବାରବର୍ଗ ଦାବି କରିଛନ୍ତି କି ଯେ ପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପୁରନଙ୍କ ଶବ ବ୍ୟବଚ୍ଛେଦ କି ଅନ୍ତିମ ସଂସ୍କାର ହେବ ନାହିଁ। ଏହି ଘଟଣା ପରେ ହରିୟାଣା ପୋଲିସ ଓ ପ୍ରଶାସନ ସ୍ତବ୍ଧ ହୋଇଯାଇଥିଲା ବେଳେ ବିଭିନ୍ନ ସାମାଜିକ ସଂଗଠନ ଅମନୀତ କୁମାରଙ୍କ ଦାବିକୁ ଯଥାଶୀଘ୍ର ପୂରଣ ପାଇଁ ଅଡ଼ି ବସିଛନ୍ତି। ପୁରନ କୁମାର ନିସ୍ୱାର୍ଥପର ସେବା ତ୍ୟାଗ ପାଇଁ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବା ଆବଶ୍ୟକ ବୋଲି ସାମାଜିକ ସଂଗଠନ ଦାବି କରିଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।